ନମସ୍କାର, ମୁଁ ରିଜୱାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜି କଟକ ସହରର ଏକ ବିଶେଷ ଖବର ଉପରେ। ଭାଇଚାରାର ପରମ୍ପରା ବଜାୟ ରଖିଛି ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ। କଟକ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧା କାର୍ଯ୍ୟକ୍ରମ ଦୀର୍ଘ 2 ମାସ ହେବ ଚାଲୁ ରହିଛି। ଏଥିରେ ଆଜି କଟକ ସହରର ରାଜବଗିଚାଠାରେ ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମଙ୍କ ଅଧ୍ୟକ୍ଷତାରେ ବ୍ରାହ୍ମଣ ସଦସ୍ୟମାନଙ୍କୁ ପ୍ରସାଦ ସେବନ ସହ ନୂତନ ବସ୍ତ୍ର ବଣ୍ଟନ କରାଯାଇଛି। ଏହା ସହ କେତେକ ସମାଜସେବୀ ଓ ସାମ୍ବାଦିକମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ କଟକର city health officer doctor Satyabrata Mohapatra, Basanta Kumar Mahanta ward officer ଏବଂ ଡକ୍ଟର ଶେଖ କଲିମୁଲ୍ଲା ପ୍ରମୁଖ ଯୋଗଦେଇ ପାଖାପାଖି 30 ଜଣ ବ୍ରାହ୍ମଣମାନଙ୍କୁ ନୂତନ ବସ୍ତ୍ର ଏବଂ ପ୍ରସାଦ ସେବନ କରାଇଥିଲେ। କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ ମଧ୍ୟ କରିଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟର ଭୂୟସୀ ପ୍ରଶଂସା କରିବା ସହ ଏହା ଏକ ମୁସଲମାନ ସମ୍ପ୍ରଦାୟର ନାମରେ ନାମିତ ହୋଇଥିଲେ ମଧ୍ୟ ଏହି ଅନୁଷ୍ଠାନ ଜାତି ଧର୍ମକୁ ଧ୍ୟାନ ଦିଏ ନାହିଁ ବୋଲି ଏହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଲା ଭଳି କଟକ ଭଳି ଏକ ଭାଇଚାରା ସହରରେ ବୋଲି ସମସ୍ତଙ୍କ ମଧ୍ୟରେ ମତ ପ୍ରକାଶ ପାଇଥିଲା। ହିନ୍ଦୁ ଧର୍ମର ବ୍ରାହ୍ମଣ ସମାଜମାନଙ୍କ ସମାଜର ଲୋକମାନଙ୍କ ସହ ବସି ପ୍ରସାଦ ସେବନ କରିଥିଲେ ଅଧ୍ୟକ୍ଷ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟର ଶ୍ରୀଯୁକ୍ତ ସଫଦର ହାସିମ ସାହାବ। ଏହା ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଏବଂ ଏହାର ମହତ ଉଦ୍ଦେଶ୍ୟ ସମ୍ପର୍କରେ କହିବାକୁ ଭୁଲି ନଥିଲେ ସମସ୍ତ ସଦସ୍ୟମାନେ। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଲା କେହି ଏମିତି ଭୋକରେ ନ ରୁହନ୍ତି ଏବଂ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ସବୁବେଳେ ଭୋକିଲାମାନଙ୍କ ସହିତ ଅଛି ଏବଂ ରହିବ ମଧ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମା ଭବାନୀ ଶଙ୍କର ବ୍ରାହ୍ମଣ ସମାଜ ପକ୍ଷରୁ ତାଙ୍କର ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଉପସଭାପତି ସୁଧାଂଶୁ ମିଶ୍ର, ସମ୍ପାଦକ ହରି କିଶୋର ପଣ୍ଡା, ସହସମ୍ପାଦକ ତାରାତାରିଣୀ ପଣ୍ଡା, କୋଷାଧ୍ୟକ୍ଷ ରାଜୀବ କୁମାର ପଣ୍ଡା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ସାମ୍ବାଦିକ ଉମାଶଙ୍କର ସାହୁ ସହଯୋଗ କରିଥିଲେ। ଶେଷରେ ଶେଖ ମୁନ୍ତଜିମ ଧନ୍ୟବାଦ ଅର୍ପଣ କରିଥିଲେ।